ପରବର୍ତ୍ତୀ ଖବରକୁ ଆସିବା। ଜାତୀୟ ରାଜନୀତିରେ ବଦଳୁଥିବା ଚିତ୍ରରେ କ'ଣ ରହିବ ନବୀନଙ୍କ ଭୂମିକା? ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଫୋନ୍ କରି କଥା ହେବା ପରେ ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 22 ତାରିଖରେ ଦିଲ୍ଲୀରେ ଏକାଠି ହେଉଛନ୍ତି ବିଜେପି ବିରୋଧୀ ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଜେଡି କହିଛି ନବୀନ ହିଁ ନେବେ ନିଷ୍ପତ୍ତି। ସେପଟେ ବିରୋଧୀଙ୍କ ଆରୋପ, ସୁବିଧାବାଦୀ ରାଜନୀତିରେ ନବୀନ ମାହିର।
ଏକାଠି ହେଉଛନ୍ତି ବିଜେପି ବିରୋଧୀ। 22ରେ ଦିଲ୍ଲୀରେ ବସିବ ବୈଠକ। ମୋଦି ସରକାରଙ୍କ ବିରୋଧରେ ପ୍ରସ୍ତୁତ ହେବା ରଣନୀତି। ବିଜେପି ବିରୋଧୀଙ୍କୁ ଏକାଠି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଜାତୀୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା। 22 ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି କଥା ହୋଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଦିଲ୍ଲୀରେ ବିଜେପି ବିରୋଧୀ ଦଳଙ୍କର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଯାହାକୁ ନେଇ ଚର୍ଚ୍ଚା। ବିଜେଡି କହିଛି ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରିଆସୁଛି ଦଳ। ତେବେ ଏ ସମ୍ପର୍କରେ ଦଳର ସଭାପତିଙ୍କର ନିଷ୍ପତ୍ତି ଚୂଡ଼ାନ୍ତ।
ଆମେ ଦୁଇଟା ଯାକ ଦଳ, କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସମଦୂରତା ମେଣ୍ଟେନ୍ କରୁଛୁ। ଯେହେତୁ ଚନ୍ଦ୍ରବାବୁ ନାଇଡୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହିଁ ତାହାର ଜବାବ ଦେବେ ଏବଂ ତା ଡିସିସନ୍ ନେବେ।
ତେବେ ଏ ପ୍ରସଙ୍ଗରେ ବିଜେଡିକୁ ସମାଲୋଚନା କରିଛନ୍ତି ବିରୋଧୀ।
ସବୁ ରାଜନୈତିକ ଦଳର ନେତାମାନଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଯଦି ସେ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେଇଥିବେ, ମୁଁ ଜାଣେ ନା କ'ଣ କଥା ହେଇଛନ୍ତି କ'ଣ ନ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କର ରାଜନୀତିକ ଯାହା ନୀତି ସେ ସମ୍ପର୍କରେ ଯଦିଓ ସେ ପଦାକୁ କିଛି କହୁନାହାନ୍ତି, କିନ୍ତୁ ଆମେ ଯାହା ଜାଣୁ ସେ ସ୍ପଷ୍ଟ ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ ବୋଲି।
କୌଣସି ପ୍ରକାର ମହାମେଣ୍ଟ ଉପରେ ଭାରତୀୟ ଜନତା ପାର୍ଟିର ନେତା ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଚଳିତ ହେବାର ପ୍ରଶ୍ନ ଉଠୁନାହିଁ ବା ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ବାଲାଙ୍କର କ'ଣ ସମ୍ପର୍କ ଅଛି ବିଜୁ ଜନତା ଦଳ ସାଙ୍ଗରେ, ସେଟା ଆପଣ ବହୁତ ନିକଟ ଅତୀତରେ ଅନୁଭବ କରିସାରିଥିବେ।
ଏନ୍ଡିଏରୁ ଓହରିବା ପରେ ବିଜେପି ବିରୋଧୀଙ୍କୁ ଏକାଠି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ଛଡ଼ା ଡିଏମ୍କେ ମୁଖ୍ୟ ଷ୍ଟାଲିନ୍, କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ ଗେହଲୋଟ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ, ବିଏସ୍ପି ମୁଖ୍ୟ ମାୟାବତୀ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବି ଆଲୋଚନା କରିଛନ୍ତି ଚନ୍ଦ୍ରବାବୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
25 ଲକ୍ଷ ଟଙ୍କାର ବିଲ୍ ପାଇଁ 40,000 ଲାଞ୍ଚ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପ୍ରାଣକୃଷ୍ଣ ପ୍ରସାଦ। ସୋମବାର ପ୍ରଦୀପ୍ତ ମହାକୁଡ଼ ନାମକ ଜଣେ ଠିକାଦାରଙ୍କଠାରୁ 25 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇଦେବାକୁ କହି ନେଉଥିଲା 40,000 ଟଙ୍କା ଲାଞ୍ଚ। ପ୍ରାଣକୃଷ୍ଣଙ୍କୁ ନିଜ କବ୍ଜାକୁ ନେବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ଟିମ୍ ତାଙ୍କ ଘରେ ରେଡ୍ କରିଥିଲା। ଗୋଟିଏ ଟିମ୍ ନୟାଗଡ଼ କାର୍ଯ୍ୟାଳୟରେ ଚଢ଼ାଉ କରିଥିବା ବେଳେ ଆଉ ଏକ ଟିମ୍ ନୟାପଲ୍ଲୀ ଭିଆଇପି କଲୋନୀ ନିକଟରେ ଥିବା ଦୁଇ ମହଲା ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ ପ୍ରାୟ 50,000 ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସର କହିବା କଥା ହେଲା, ଏହା ପ୍ରଥମ ନୁହଁ, ପୂର୍ବରୁ ଦୁଇଥର ପ୍ରାଣକୃଷ୍ଣଙ୍କୁ ଗିରଫ କରିସାରିଛି ଭିଜିଲାନ୍ସ। ଫୁଲବାଣୀ ଟାଉନ ଥାନା ସବ୍ ଇନ୍ସପେକ୍ଟରଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ଏସ୍ଆଇ ତରୁଣ ତପନ ବେହେରାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ଅଭିଯୁକ୍ତ ରାଜୀବ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ବାପୁଜୀ ବସ୍ଷ୍ଟାଣ୍ଡ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭଙ୍ଗାରୁଜା କରାଯାଉଥିବା ଖବର ପାଇ ଏସ୍ଆଇ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ସେଠାରେ ରାଜୀବ ପ୍ରଧାନ ନାମକ ଜଣେ ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିବାରୁ ତରୁଣ ତପନଙ୍କର ବେକ, ଛାତି ଓ ମୁଣ୍ଡରେ ଆଘାତ ଲାଗିଥିଲା।